Good morning, my dear students. ଆମେ ଗଲା କ୍ଲାସ୍ରେ ବଡ଼ପଣର ପାର୍ଟ 3 ପଢ଼ିଥିଲେ, ନାଇଁ କି? ଆଜି ଆମେ ପାର୍ଟ 4କୁ ଯିବା। ତେବେ ଦେଖ, କେଉଁ ଯାଏଁ ଆମେ ପଢ଼ିଥିଲେ ନା, ପୂର୍ବପଦ ଥିଲା ଆମର, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଅର୍ଥାତ ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, କାଳ ଅର୍ଥ କ'ଣ ଏଠି? ମୃତ୍ୟୁ। ଅର୍ଥ ମୃତ୍ୟୁ କହିଥିଲି କ୍ଲାସ୍ରେ ଯେ ମୋ ପାଇଁ ବହୁତ ସମୟ ଅଛି। ମୋତେ ତ ବର୍ତ୍ତମାନ 50 ବର୍ଷ ହେଇଛି, ଜେଜେବାପା 90 ବର୍ଷରେ ମରିଥିଲେ, ତାମାନେ ଆହୁରି 40 ବର୍ଷ ଅଛି। ଆଉ ତ ଏଇଆ ଭାବିକି, ମୃତ୍ୟୁ ମୋ ପାଇଁ ବହୁତ ଦୂରରେ ଅଛି ଭାବି ଯେ କ'ଣ କରିଥାଏ, ଯେ ତାକୁ ମାନେ ତାଚ୍ଛଲ୍ୟ କରିଥାଏ ବା ଖାମଖିଆଲି ବୋଲି ଭାବିଥାଏ, ହସି ସେ ତା ପଛେ ଆସି ଲୁଚି ବସେ। ଅର୍ଥାତ୍ ମୃତ୍ୟୁ କେତେବେଳେ କେଉଁ ସମୟରେ ଆସି ତୁମ ପାଖରେ ପହଞ୍ଚିଯିବ, ଯେଉଁଟାକି ତୁମେମାନେ ଜାଣିନାହଁ। ଏଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ନାଇଁ କି? ଆଜି ନେକ୍ସଟ କ୍ଲାସ୍ ଦେଖିବା। ନୀତି ବେଳ ବୁଝି ଛାମୁରେ ହାଜର, ହେବା ବିଧି ତାକୁ ନାହିଁଟି ଗୋଚର। ନୀତି ବେଳ ବୁଝି ଛାମୁରେ ହାଜର, ଅର୍ଥାତ ମୃତ୍ୟୁ ପାଇଁ ଗୋଟେ ସମୟ, ନୀତି ନିୟମ କିଛି ଅଛି କି? କିଛି ନାହିଁ। ସେ କଥା, ନୀତି ବେଳ ବୁଝି ଛାମୁରେ ହାଜର, ସିଏ କିନ୍ତୁ ତାର ନୀତି ବା ସମୟ ଦେଖିକି ସେ ଆସି କ'ଣ ହେଇଥିବ, ହଠାତ୍ ତୁମ ପାଖରେ କେତେବେଳେ ପହଞ୍ଚି ଯାଇଥିବ। ହେବା ବିଧି ତାକୁ ନାହିଁ ଗୋଚର। ତା ପାଇଁ ଗୋଟେ ନାଇଁ, ତାକୁ ବୟସ ହେଇନି, ତାର ମୃତ୍ୟୁର ସମୟ ହେଇନି, ତା ପାଇଁ ସେମିତି କିଛି ଭାବନା ଅଛି କି? ତାର ଯେତେବେଳେ ଇଚ୍ଛା ହେବ, ସେତେବେଳେ ସେ ଆସି କେତେବେଳେ କେଉଁ ମୁହୂର୍ତ୍ତରେ ଅପ୍ରତ୍ୟାଶିତ ଭାବରେ ଆସି ତୁମ ପାଖରେ ପହଞ୍ଚି ଯାଇଥିବ। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। କେତେ ଦିନ ଖେଳୁଥିବ ଏହି ଖେଳ, ଅର୍ଥାତ୍ ଏଇ କଥାରୁ ତୁମେ କ'ଣ ବୁଝିଲ ନା, ଅହଙ୍କାରୀ ମଣିଷମାନଙ୍କୁ ସଚେତନ କରିବା ପାଇଁ ଏଠାରେ କବି ସୂଚେଇ ଦେଇଛନ୍ତି ଯେ କେତେ ଦିନ ଖେଳୁଥିବ ଏହି ଖେଳ। ଏ ଯେତେ ସବୁ ଭୁଲ କାମ କିଏ ନା ପ୍ରଜାମାନଙ୍କ ପ୍ରତି ରାଜାର ଯାହା କର୍ତ୍ତବ୍ୟ ତୁମେ ଆଗରୁ ପଢ଼ିଲ, ଜାଣିଛ। ଏଇ ଯେଉଁ ଖେଳ ତୁମେ କେତେ ଦିନ କରୁଥିବ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ତୁମ ପାଇଁ ମଧ୍ୟ ସେ ଅନ୍ତିମ ବେଳ ଅର୍ଥ କ'ଣ? ମୃତ୍ୟୁ ପାଖେଇ ଆସୁଛି ବା ନିକଟତର ହେଉଛି। ଅର୍ଥାତ୍ କେତେବେଳେ କେଉଁ ମୁହୂର୍ତ୍ତରେ ଆସିକି ପହଞ୍ଚିଯିବ, ଯେଉଁଟାକି ତୁମେ ମଧ୍ୟ ଜାଣିନାହଁ। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ପ୍ରତି ମୁହୂର୍ତ୍ତରେ ସେ ନୀରବ ଭାବରେ ଆସି ତୁମ ପାଖରେ ପହଞ୍ଚିଯିବ। ଅର୍ଥାତ୍ ସେ ନୀରବ ଭାବରେ ଆସୁଛି, ଯେଉଁଟାକି ତୁମେ ଜାଣିପାରୁନ। ଧରାଯାଉ ଆଜି ଗୋଟେ ଦିନ ସମୟ ସରିଗଲା, ମୁଁ କ'ଣ ଭାବିବି ଯେ ମୋ ଲାଇଫ୍ର ଯେଉଁଦିନ ମୃତ୍ୟୁ ଲେଖା ଅଛି, ତା ପାଇଁ ଗୋଟେ ଦିନ ସରିଗଲା ନା? ତ ସେଥିପାଇଁ କବି ଏଠି ଲେଖିଲେ, ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ପ୍ରତି ମୁହୂର୍ତ୍ତରେ ଆମେ ମୃତ୍ୟୁର ନିକଟତର। କେତେବେଳେ ସେ ନୀରବ ଭାବରେ ପହଞ୍ଚିବ, ଆମେ ତାକୁ ଜାଣିନାହିଁ। ତେଣୁ ନୀରବ ଭାବରେ ସେ ପ୍ରତି ମୁହୂର୍ତ୍ତରେ ତୁମର ନିକଟତର ହେଉଛି। କେମିତି ନା ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ ଅର୍ଥାତ ସେ ହେଉଛି ଗତିଶୀଳ। ଅର୍ଥାତ୍ ରଥ ଚକ ଭଳି ସେ କେତେବେଳେ ଗଡ଼ି ଗଡ଼ି ଆସି ତୁମ ପାଖରେ ପହଞ୍ଚି ଯିବ, ଯେଉଁଟାକି ତୁମେ କେହି ତାକୁ ଜାଣିନାହଁ। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଆୟୁ ସୂର୍ଯ୍ୟ, ଏଠାରେ ଆୟୁ ମିନ୍ସ ଆୟୁଷକୁ ସୂର୍ଯ୍ୟଙ୍କ ସହିତ କବି ତୁଳନା କରିଛନ୍ତି। କାହିଁକି କହିଲେ ନା, ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ତୁମେ ଜାଣିଥିବ ଯେ ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଗତି କରନ୍ତି, ସେତେବେଳେ କ'ଣ ହୁଏ? ଛାୟା ବଢ଼ିଯାଏ, ନୁହଁ କି? ସେମିତି ଠିକ୍ ସେଇଭଳିଆ ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଗତି କରନ୍ତି, ସେତେବେଳେ କ'ଣ ହୁଏ ନା ଛାୟା ବଢ଼ିଯାଏ। ଠିକ୍ ସେମିତି ତୁମର ଆୟୁଷ ଯେତିକି ଯେତିକି ବଢ଼ୁଥିବ, ତୁମ୍ଭ ମାୟା ଅର୍ଥାତ ତୁମର ମାୟା ମଧ୍ୟ ସେତିକି ସେତିକି ବଢ଼ୁଥିବ। ବୁଝିପାରିଲ? ଆଉ ଥରେ କହିଦେଉଛି। ଆୟୁ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଏଠି କାହା ସହିତ ତୁଳନା କରାଯାଇଛି? ଆୟୁଷ ସହିତ। ଅର୍ଥାତ୍ ସୂର୍ଯ୍ୟ ଯେତିକି ପଶ୍ଚିମ ଦିଗକୁ ଗତି କରିବେ, କ'ଣ ହେବ? ଛାୟା ସେତିକି ସେତିକି ବଢ଼ିବ। ଠିକ୍ ସେମିତି ତୁମର ଆୟୁଷ, ଆୟୁ ସୂର୍ଯ୍ୟ, ସୂର୍ଯ୍ୟ ବଢ଼ିଲେ ଛାୟା ବଢ଼ିବ। ସୂର୍ଯ୍ୟଙ୍କୁ ତୁଳନା କରିଛି ଆୟୁଷ ସହିତ। ସେମିତି ଆୟୁଷ ବଢ଼ିଲେ କ'ଣ ହେବ ନା ମାୟାକୁ ଛାଇ ସହିତ ତୁଳନା କରାହେଇଛି, ତୁମର ମାୟା ବଢ଼ିବ। ସୂର୍ଯ୍ୟ ପଶ୍ଚିମ ଦିଗକୁ ଗତି କଲେ ଯେଭଳି ଭାବରେ ଛାୟା ବଢ଼ି ଚାଲେ, ଠିକ୍ ସେମିତି ତୁମର ଆୟୁଷ ଯେତିକି ଯେତିକି ବଢ଼ି ଚାଲୁଥିବ, ସଂସାର ଭିତରେ ତୁମର ମାୟା ମଧ୍ୟ କ'ଣ ହେଉଥିବ? ସେତିକି ସେତିକି ବଢ଼ି ଯାଉଥିବ। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। କେତେ ବଢ଼ିଆ ଜିନିଷ କବି କହିଲେ, ମାୟା ଚେର ତଳେ ଭେଦିବ ଯେତିକି, ଅର୍ଥାତ୍ ମାୟାର ଚେର ତଳେ ଭେଦିବ ଯେତିକି, ତଳକୁ ଯେତିକି ଯେତିକି ଭେଦିବ, ତା ମାନେ କ'ଣ? ଅନ୍ତକ ରଗଡ଼େ ଝିକିବ ତେତିକି। ଗୋଟେ ଗଛ, ତାର ଚେରଟା କ'ଣ ହେବ? ଗୋଟେ ବର ଗଛ, ବହୁତ ବଡ଼ ଦ୍ରୁମ, ତା ଚେରଟା କ'ଣ ହେବ ନା ବହୁତ ଭିତରକୁ ଭେଦିକି ଥିବ, ତାକୁ ଉପରକୁ ଆମକୁ କଷ୍ଟ ହେବନି। ଯଦି ଆମେ ଗୋଟେ ଛୋଟିଆ ଫୁଲ ଗଛଟିଏ, ତା ଚେର କେତେ ବହୁତ ତଳକୁ କମ୍ ଯାଇଥିବ, ତ ତାକୁ ଝିକିବା ପାଇଁ ମୁଁ କ'ଣ ହେବ? କମ୍ କଷ୍ଟ ପଡ଼ିବ। ତେଣୁ ଏଠି କବି କହିଲେ, ମାୟାର ଚେର ତଳେ ଭେଦିବ ଯେତିକି, ଅର୍ଥାତ ମାୟାକୁ ଏଠାରେ କବି କାହା ସହିତ ତୁଳନା କଲେ? ଚେର ସହିତ। ଅର୍ଥାତ ମାୟା ରୂପକ ଚେର, ଏଇ ସଂସାର ସାଗରରେ ଆମର ମାୟା ଯେତିକି ଯେତିକି ଚେର ସଦୃଶ ତଳକୁ ଭେଦିବ, ମାନେ ବଳବତ୍ତର ହେବ, ଦୃଢ଼ ହେବ, ଅନ୍ତକ ରଗଡ଼େ ଝିକିବ ତେତିକି। ଯେମିତି ଚେରକୁ ଝିକିବାକୁ କଷ୍ଟ ହେବ, ସେମିତି ଆମ ଅନ୍ତକ ଅର୍ଥ ଆମକୁ ମୃତ୍ୟୁ ସମୟରେ ଯମ ସେତିକି ଝିକିବ। କାରଣ ମୋର ଏତେ ମୋହମାୟା ଥିବ ଯେ ମୋତେ ମରିବାକୁ ବି ଇଚ୍ଛା ନଥିବ। କୁହନ୍ତିନି, ଆରେ ତାର ତ ମୋହମାୟା ତୁଟୁନି, ସେ ମରିବ କ'ଣ? ହେଇ ଭଗବାନଙ୍କୁ ଡାକ। ଅର୍ଥାତ ମାୟା ଥିବା ପର୍ଯ୍ୟନ୍ତ ଆତ୍ମା ଜୀବନ, ଆମର ଗୋଟେ କଥାରେ କୁହନ୍ତି। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ସେଇ କଠିନ ଝିଙ୍କା ଝିଙ୍କିରୁ, କେଉଁ କଠିନ ଝିଙ୍କା ଝିଙ୍କିରୁ? ଅର୍ଥାତ ମାୟା ରୂପକ ଚେରରୁ ନିସ୍ତାର ଲାଭ ଲାଗି ହୁଅ ହୁସିଆର। ଅର୍ଥାତ ସେଇ ମାୟା ରୂପକ ଚେରରୁ, ଝିଙ୍କା ଝିଙ୍କିରୁ ନିସ୍ତାର ପାଇବା ପାଇଁ କ'ଣ କରିବ ନା ଲାଭ ଲାଗି ଆଗୁ ହୁଅ ହୁସିଆର। ଅର୍ଥାତ ତା ପୂର୍ବରୁ ତୁମେ ସଚେତନ ହେବା ପାଇଁ କବି ପରାମର୍ଶ ଦେଇଛନ୍ତି। ତାମାନେ ଏଥିରୁ କ'ଣ ବୁଝିଲେ ଯେ ଏଇ ସାଂସାରିକ ମୋହମାୟାରୁ ଦୂରେଇ ରହିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଆଉ କ'ଣ କହିଲେ ନା, ବେଳ ଥାଉ ଥାଉ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କର୍ମ। ବେଳ ଥାଉ ଥାଉ ଅରଜି ଧର୍ମ। କବି ପୁଣି ପରାମର୍ଶ ଦେଉଛନ୍ତି ଯେ ବେଳ ଥାଉ ଥାଉ, ଅର୍ଥାତ ସମୟ ଅଛି, ଏବେ ବି ସମୟ ଉପନୀତ, ତୁମେମାନେ କ'ଣ ଅର୍ଜନ କରିବାକୁ ନା ଧର୍ମ ଅର୍ଜନ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ବେଳ ଥାଉ ଥାଉ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କର୍ମ। ଜନ୍ମ ଅନୁସାରେ ତୁମେ ତୁମର କର୍ମ କରିବା ଉଚିତ ବୋଲି କବି କହିଛନ୍ତି। କାହିଁକି କହିଲେ? ଆମର ଶୁଣିଥିବ କଥାରେ ଗୋଟେ କହନ୍ତିନି, ତୁ ଗୋଟେ ଏତେ ମହାନ ବଂଶରେ ଜନ୍ମଗ୍ରହଣ କରିଛୁ, ଏମିତି କ'ଣ କାମ କରୁଛୁ? ତୁ ତ ପୁଣି ତୋ ବଂଶର ମର୍ଯ୍ୟାଦା ରକ୍ଷା କରିବୁ ନା। ତୋ ବାପା ଗୋଟେ ଏଇଆ, ତୋ ବଂଶ ଏଇଆ, ତୁ କ'ଣ ଏଇ କାମ କରୁଛୁ ରେ? ତାର ମର୍ଯ୍ୟାଦା ରକ୍ଷା କର। ତ କବି ଏଠି ପରାମର୍ଶ ଦେଇ କହୁଛନ୍ତି ଯେ ତୁମେ ଯେଉଁ ଆଜି ରାଜା, ଯେଉଁ ରାଜବଂଶରେ ଜନ୍ମଗ୍ରହଣ କରିଛ ବା ତୁମେ ଯେଉଁ ଆଜି ଯେଉଁ ମହାନ ବଂଶରେ ଜନ୍ମଗ୍ରହଣ କରିଛ, ସେଇ ଜନ୍ମ ଅନୁରୂପେ ସେଇ ବଂଶର ରକ୍ଷା ପାଇଁ ଦେଖାଅ କର୍ମ। ଅର୍ଥାତ୍ ତୁମେ ଆଜି ଯେଉଁ ମହାନ ବଂଶରେ ଜନ୍ମଗ୍ରହଣ କରିଛ, ତାର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଯେଉଁ କର୍ମ କରିବା ଉଚିତ, ତୁମେ ତାକୁ କର ବୋଲି କବି କହିଛନ୍ତି। ଆଉ କ'ଣ କହିଲେ ନା, ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ତୁମେ ଆଜି ଯେଉଁ ରାଜବଂଶରେ ଜନ୍ମଗ୍ରହଣ କରିଛ, ତୁମେ ଜନ୍ମ ଫଳ, ତୁମ ପୂର୍ବ ଜନ୍ମ କର୍ମଫଳରୁ ତୁମେ ଆଜି ଏଇ ବଂଶରେ ଜନ୍ମଗ୍ରହଣ କରିଛ। ତ ସେଇ ଯେଉଁ ଜନ୍ମ ଫଳେ ଭବେ ବଡ଼ପଣ ପାଇ, ତୁମେ ଏଇ ବଂଶରେ ଜନ୍ମଗ୍ରହଣ କରିଛ ବୋଲି ଆଜି ବଡ଼ପଣ ପାଇଛ। ସେ ଗୋଟେ ରାଜା, କାରଣ ସେ ରାଜବଂଶରେ ଜନ୍ମଗ୍ରହଣ କରିଛି। କିନ୍ତୁ ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। କିନ୍ତୁ ସେଇ ବଂଶକୁ, ଏଇ ଯେଉଁ ମହାନ ବଂଶରେ ଆଜି ଜନ୍ମଗ୍ରହଣ କରିଛ, ତାକୁ ତୁମେ ଚିରସ୍ଥାୟୀ କରିବାକୁ ହେଲେ କେମିତି ସେ ବଂଶର ମର୍ଯ୍ୟାଦାକୁ ରକ୍ଷା କରିବ ନା ଧର୍ମ ଫଳେ, ଅର୍ଥାତ ଧର୍ମ ଅର୍ଜନ କରି ତାକୁ କର ଚିରସ୍ଥାୟୀ। ତାକୁ ମାନେ ଏଠି କାହାକୁ? ବଡ଼ପଣକୁ। ଅର୍ଥାତ୍ କବି ଏଠି ପରାମର୍ଶ ଦେଲେ କ'ଣ ନା ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଧର୍ମ ଅର୍ଜନ କରି ସେଇ ମହାନ ବଂଶର ମର୍ଯ୍ୟାଦାକୁ ରକ୍ଷା କର, ଅର୍ଥାତ ତୁମର ବଡ଼ପଣକୁ ଚିରସ୍ଥାୟୀ କର। ତାହେଲେ ତୁମକୁ କ୍ୱେଶ୍ଚିନ୍ ପଚାରିବି, ତୁମେ ବଡ଼ପଣକୁ କିଭଳି ଚିରସ୍ଥାୟୀ କରିବ? ନା କେବଳ ହେଉଛି ଧର୍ମ ଅର୍ଜନ କରି। ଧର୍ମ ଅର୍ଜନ କରି ମାନେ କ'ଣ ଏଠି ବୁଝୁଛ? ମନ୍ଦିର ଯିବା ନା, ଅର୍ଥାତ୍ ଉଚିତ କର୍ମ କରିବା। ତୁମର ବର୍ତ୍ତମାନ କର୍ତ୍ତବ୍ୟ କ'ଣ? ପାଠ ପଢ଼ିବା, ସେଟା ତୁମର ଧର୍ମ। ବଡ଼ମାନଙ୍କୁ ସମ୍ମାନ ଦେବ, ତୁମର ଧର୍ମ। ସେମିତି ଏଠି କାହାକୁ ଆମେ ଆକ୍ଷେପ କରି କବି କହୁଛନ୍ତି? ନା ରାଜାମାନଙ୍କୁ। ତ ରାଜାର ଠିକ୍ ଧର୍ମ କ'ଣ ତାହେଲେ? ନା ରାଜାର ଧର୍ମ ହେଲା ରାଜଧର୍ମ। ରାଜଧର୍ମ ମାନେ ଏଠି କ'ଣ? ନା ପ୍ରଜାମାନଙ୍କ ପ୍ରତି ଉଚିତ କର୍ତ୍ତବ୍ୟ କରିବା। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ପୁଣି କହିଲେ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି। ବିଧି ଅର୍ଥ ଏଠି କିଏ? ନା ବିଧାତା। ବିଧାତା ଏକ ଧର୍ମ ରୂପକ ପୋତ ଗଢ଼ିଛନ୍ତି। ପୋତ ମାନେ କ'ଣ? ନୌକା। କେମିତି ଗଢ଼ିଲେ? ନା ତରିବାକୁ ଏହି ସଂସାର ବାରିଧି, ଏହି ସଂସାର ରୂପକ ବାରିଧିକୁ ପାର କରିବା ପାଇଁ। ଯେମିତି ବାରିଧି ଅର୍ଥ କ'ଣ? ସମୁଦ୍ର ବା ସାଗର। ଆମେ ଗୋଟେ ନଦୀ ପାର ହେବା ବା ସମୁଦ୍ର ପାର ହେବା। ନଦୀ ପାର ହେଉଛେ, କେମିତି ପାର ହେଉଛେ? ନୌକାରେ। ନଦୀକୁ ପାର ହେବା ପାଇଁ ଆମ ଯେମିତି ନୌକାର ଆବଶ୍ୟକତା ଅଛି, ସେମିତି କବି ଏଠି ସଂସାରକୁ ସାଗର ସହିତ ତୁଳନା କରିଛନ୍ତି। ଏଇ ସାଗର, ଏଇ ସଂସାର ରୂପକ ସାଗରକୁ ପାର ହେବାକୁ ହେଲେ କବି ଏଠି କ'ଣ କହିଲେ ରାଜାମାନଙ୍କୁ? ନା ସଂସାର ରୂପକ ବାରିଧିରୁ ତରିବା ପାଇଁ, ଅର୍ଥାତ ସଂସାର ରୂପକ ସାଗରକୁ ପାର କରିବାକୁ ହେଲେ ବିଧାତା ତୁମମାନଙ୍କ ପାଇଁ କ'ଣ ଗଢ଼ିଛନ୍ତି? ନା ଧର୍ମ ଏକ ପୋତ, ଅର୍ଥାତ ଧର୍ମ ରୂପକ ପୋତ ବା ନୌକା ତିଆରି କରିଛନ୍ତି। ତେଣୁ ତୁମେ ସଂସାରକୁ ପାର ହେବାକୁ ହେଲେ ତୁମର ଧର୍ମର ଆବଶ୍ୟକତା ରହିଛି ବା ତୁମେ ଧର୍ମ ଅର୍ଜନ କର ବୋଲି କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। Thank you. Next କ୍ଲାସ୍ରେ ପଢ଼ିବ। ହଁ।